ଆମର ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ଭଗବାନଙ୍କ ଯୋଗୁଁ ମୋ ସ୍ୱାମୀକୁ ପାଇଥିଲି, ସେଇପାଇଁ ପାଣି ଢାଳିବାକୁ ଆସିଛି। ବହୁତ ବହୁତ ଖୁସି। ଏତେ ଲାଇନରେ ରହିଲା ପରେ ବି ବହୁତ ମାନେ ଏକ୍ସାଇଟମେଣ୍ଟ ଅଛି, ପାଣି ଢାଳିଲେ ଯାଇକି ସବୁ ସରିବ।
କଷ୍ଟ କଣ, ଏଇ ଲାଇନ ବାରିଗେଟରେ ଛିଡା ହେବା ଘଣ୍ଟା ଘଣ୍ଟା, ଏଇ ଲାଇନ ଏତେ ବାଟ ଚାଲି ଚାଲି ଆସିବୁ, ଲାଇନ ଏତେ ସମୟ ଛିଡା ହେବୁ, ଦର୍ଶନ କେମିତି କଲେ ମୁଛା ହେଇଯାଇଥିବୁ।
ନାଇଁ, ଲିଙ୍ଗରାଜ କାହିଁକି ଫାଷ୍ଟ ପାଳିଟା ତ ଟିକେ ଗହଳି କମ ପଡ଼େ, ସେଥିପାଇଁ ଆସିଛି ଭାରି। ଆଉ ଅଧିକା ଇଏ ପଡ଼ିଲେ ଆସିପାରୁନାହିଁ ତ। ଏବେ ଟିକେ ଗହଳି କମ ଅଛି ତ, ସେ ତେଣୁକରି ଫାଷ୍ଟ ପାଳି ଆସିଛି।
ନିହାତି ତ ଭଗବାନଙ୍କ ପାଖକୁ ସମସ୍ତେ ହିଁ ଆସନ୍ତି ମାଗିବା ପାଇଁ, କେହି କେବେ ଦବା ପାଇଁ ଆସନ୍ତିନି, ସମସ୍ତେ ମାଗିବା ପାଇଁ ହିଁ ଆସନ୍ତି। ଅନୁଭୂତି ତ ଅବଭିୟସଲି ରହିବ ନା, ଭଗବାନ ନଥିଲେ ମଣିଷ ବି ଜୀବନରେ ବଞ୍ଚିକି ରହିବା ମୁସ୍କିଲ ହେଇଯିବ।
ପାଣି ଏପଟେ ଦୟା ନଦୀରୁ ଉଠେଇଛି, ସବୁବେଳେ ଆରଡ଼ି ଯାଏ, ଏପଟେ ଯାଇ ହେବୁନି ଯେହେତୁ ଏଥର ଏଠି ଲିଙ୍ଗରାଜ ଆସୁଛି କିଛି ବର୍ଷ ହବ। ଆଜିର ଏଇ ଦିନ ଏଠି ତ ଶ୍ରାବଣ ମାସର ଆରମ୍ଭ, ମାନେ ଯିଏ ଜଳ ଲାଗି କରେ ମହାଦେବଙ୍କୁ ତାର କୋଟି ଜନ୍ମର ପାପ କ୍ଷୟ ହୋଇଥାଏ, ବହୁତ ପୁଣ୍ୟ ଅର୍ଜନ କରେ। ଏଟା ଆଗରୁ ପ୍ରଥା ରହି ଆସିଛି। ମାନସରୋବର ଲୋକ ଯାଉଛନ୍ତି, କେତେ କୁଆଡ଼େ ଦୂର ଦୂର ଯାତ୍ରା କରୁଛନ୍ତି। ଯାହା ହଉ, ମନରେ ଭକ୍ତିଭାବ ନେଇ ଯେକୌଣସି ପାଖରେ ଶିବଙ୍କ ଉପରେ ପାଣି ଢାଳିଲେ ମନସ୍କାମନା ପୂରଣ ହୁଏ, ପୁଣ୍ୟ ଅର୍ଜନ ହୁଏ।